ୟେସ୍ ବ୍ୟାଙ୍କରୁ ଫେରିଲା ଜଗନ୍ନାଥଙ୍କର ଜମା ଟଙ୍କା। ୟେସ୍ ବ୍ୟାଙ୍କର ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହେଲା ଜମା ଟଙ୍କା। ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ 397,23,27,636 ଟଙ୍କା ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହୋଇଛି। ଏଥିରୁ ମୂଳ 389 କୋଟି ଏବଂ ସୁଧ 8,23,27,636 ଟଙ୍କା। ଜଗନ୍ନାଥଙ୍କ ଆଉ 156 କୋଟିର ଜମା ଦୁଇଟି ଫିକ୍ସ ଡିପୋଜିଟ୍ ଭାବରେ ୟେସ୍ ବ୍ୟାଙ୍କରେ ରହିଛି। ଏବେ ଏହାକୁ ଟ୍ରାନ୍ସଫର କରାଯାଇ ପାରିବନି। ମାଚୁରିଟି ସରିଲେ ସୁଧ ସମେତ ଜମା ଟଙ୍କାକୁ ଟ୍ରାନ୍ସଫର କରାଯିବ ବୋଲି ୟେସ୍ ବ୍ୟାଙ୍କ ପ୍ରତିଶ୍ରୁତି ଦେଇଛି। ଗତକାଲି ସନ୍ଧ୍ୟାରୁ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି ୟେସ୍ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଉପରେ ସାମୟିକ ବନ୍ଦ ବା କଟକଣା ଲଗାଇବା ପରେ ବ୍ୟାଙ୍କ ବନ୍ଦ ରହିଥିଲା।
ଯେହେତୁ 545 କୋଟି ଜଗାରେ ଲେଉଟିଲା, ଭକ୍ତଙ୍କ ମୁହଁରେ ହସ ଟିକେ ଚହଟିଲା। ସେଥିପାଇଁ ଆଜି ରସଗୋଲା ବଣ୍ଟା ହେଲା, ଆମ ଜଗନ୍ନାଥ ସେନା ପକ୍ଷରୁ ମାସ୍କ ବଣ୍ଟା ହେଲା, ଦୀପଦାନ କରାଗଲା, ମହାପ୍ରଭୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରାଗଲା ଏବଂ ଦୋଷୀ ଦଣ୍ଡ ପାଇଁକା ପୁଣି ପ୍ରାର୍ଥନା କରାଗଲା। ଦୁଇଟି କଥା ଆମେ ଏଠି ଆଜି ଦାବି ରଖିଲୁ, ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ହେଲା ଦୋଷୀ ଦଣ୍ଡ ପାଆନ୍ତୁ ଯେଉଁମାନେ 545 କୋଟି ହେରଫେର କରିଥିଲେ, ଏବଂ ଦ୍ୱିତୀୟ କଥା ହେଲା ରାଜ୍ୟ ସରକାର ସମସ୍ତ ଓଡ଼ିଆଙ୍କୁ ଗୋଟେ ଗୋଟେ ମାସ୍କ ପ୍ରଦାନ କରନ୍ତୁ।
ଆମର ଆରବିଆଇରେ ଯେ ଗଭର୍ଣ୍ଣର ଅଛନ୍ତି ସିଏ ବି ଆମର ଓଡ଼ିଶାର ଲୋକ, ଏବଂ ଯେ ଫାଇନାନ୍ସ ସେକ୍ରେଟାରୀ ପଣ୍ଡା ସାର୍ ଅଛନ୍ତି ସେ ମଧ୍ୟ ଓଡ଼ିଶାର ଲୋକ, ଏବଂ ବିଶେଷ କରିକିନା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଯତ୍ନବାନ ଥିଲେ ଜଗନ୍ନାଥଙ୍କ ଟଙ୍କା ଫେରି ପାଇବା ପାଇଁ। ଏବଂ ଭାରତର ଅର୍ଥମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ଘୋଷଣା କରିଥିଲେ ସେ ଟଙ୍କା ଜଗନ୍ନାଥଙ୍କ ସୁରକ୍ଷିତ, ସେ ଟଙ୍କା ନିଶ୍ଚିତ ଆମେ ଫେରି ପାଇବା। ସେଇ ଦିନଠୁ ଆମର ଆଶା ହେଇଯାଇଥିଲା ଆମେ ଟଙ୍କା ନିଶ୍ଚିତ ଫେରି ପାଇବୁ।
ନିଶ୍ଚିତ ଭାବରେ ଖୁସିର ଏବଂ ଆନନ୍ଦର କଥା, କାରଣ ଏଇ ଟଙ୍କା ଉପରେ, ୟା ଇଣ୍ଟରେଷ୍ଟ ଟଙ୍କା ଉପରେ ବହୁତ ଲୋକଙ୍କର ମହାପ୍ରଭୁଙ୍କର 12 ମାସର 13 ଯାତ୍ରାର ଯାନିଯାତ୍ରା ଏବଂ ସରକାରୀ କର୍ମଚାରୀଙ୍କ ଦରମା, ଆମର ଯେଉଁ 200 250 କର୍ମଚାରୀ ମନ୍ଦିରରେ ଅଛନ୍ତି, ତାପରେ ସେବାୟତଙ୍କ ୱେଲଫେୟାରରେ ସେ ଲାଗୁଥିଲା, ସମସ୍ତ କାର୍ଯ୍ୟକ୍ରମରେ ଲାଗୁଥିଲା। ଯଦି ଏଇ ପଇସାଟି ଆଜି ବୁଡ଼ି ଯାଇଥାନ୍ତା ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ପରିଚାଳନା କମିଟିରେ ଯେଉଁଭଳି ଅବସ୍ଥା ହେଇଥାନ୍ତା, ନିଶ୍ଚିତ ଭାବରେ ତାକୁ ଭରଣ କେହି କରିପାରିନଥାନ୍ତେ।
ସାର୍, ଆଜି ଶ୍ରୀମନ୍ଦିରର 357, 397 କୋଟି ଟଙ୍କା।